ଆଢୁଆଳରେ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ରହିଛି 24 ବର୍ଷର ପୁରୁଣା ଭଗତ ସିଂ କମ୍ୟୁନିଟି ହଲ୍। ଆଜି ହେଉଛି ସମାଜ ବିପ୍ଳବୀ ଭଗତ ସିଂଙ୍କ ଜନ୍ମଦିନ। ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ ଏହି ମହାପୁରୁଷ ଜଣକ। ତାଙ୍କର ଏହି ତ୍ୟାଗ ଯୋଗୁଁ ମୃତ୍ୟୁ ପରେ ବି ପ୍ରତ୍ୟେକ ଦେଶବାସୀଙ୍କ ହୃଦୟରେ ସେ ଆଜି ବି ଜୀବିତ। କିନ୍ତୁ ଦୁଃଖର ବିଷୟ, ସେହି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ କହୁଛୁ ବ୍ରହ୍ମପୁର ହରିଡ଼ାଖଣ୍ଡି ମାଛ ବଜାର ନିକଟସ୍ଥ ଆନନ୍ଦନଗର କେନାଲସାହି ପରିସରରେ ଥିବା 24 ବର୍ଷର ପୁରୁଣା ଭଗତ ସିଂ କମ୍ୟୁନିଟି ହଲ୍ ଓ ନିକଟରେ ଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିର କଥା। ଭଗତ ସିଂଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଗତ 1996 ମସିହା ମାର୍ଚ୍ଚ 23 ତାରିଖରେ ନିର୍ମିତ ହୋଇଥିଲା ଏହି ଭଗତ ସିଂ ହଲ୍ଟି। କିନ୍ତୁ ବର୍ତ୍ତମାନ କେବଳ ରାସ୍ତା ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ରହିଛି। 3-4 ବର୍ଷ ହେଲା ଉକ୍ତ ହଲ୍ ସମେତ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ପଡ଼ିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି।
କେତେ ହେଇଲା, 22 ବର୍ଷ ହେଲା ଅଛନ୍ତି ନା, ଜାଗା ନିର୍ମଳ ନାହିଁ, ଗାଲଜିଆ ରହୁଛି, ସଫାସୁତୁରା ନାହିଁ। ଆଉ 4 ଦିନ 3 ଦିନ ଧର କୁହାଡ଼ି ଆଣି ଝାଣ୍ଟଉଛି। ଏବେ ଟିକେ ଦାୟିତ୍ୱ ନେଇ ଝାଣ୍ଟଉଛନ୍ତି। ଆଉ ପୁରା ଗାଲଜିଆ ହେଇଥିଲା ଆଉ ଗନ୍ଧ ଉଠୁଥିଲା। ଆଉ ଏବେ ଟିକେ ରୋଡ଼ ପଡ଼ିଲା ଗୋଟେ 2-5 ବର୍ଷ ହେଲା, ନହେଲେ ପୁରା ଗନ୍ଧ ଉଠୁଥିଲା। ଆଉ ଇଆଡ଼େ ଦାୟିତ୍ୱ କିଏ ନେଉନାହାନ୍ତି। ନାଳ ଫାଳ ସବୁ ଭାଙ୍ଗି ଯାଇଛି, ମାର୍କେଟଟା ଗନ୍ଧ, ସଫାସୁତୁରା କିଛି ନାହିଁ। ଆମେ ଚାହୁଁଛୁ ଡବଲ ବେଣ୍ଡ ହେଲେ ହେବାଟା ଭଲ।
ମୂର୍ତ୍ତି ଉପରେ କାହାର ଦୃଷ୍ଟି ନ ପଡ଼ୁନି। ଆଜି MLA ହଉ, MP ହଉ, ସମସ୍ତେ ଆସୁଛନ୍ତି, କହିଛନ୍ତି କାମ କରିବେ ବୋଲି। କରୋନା ଯୋଗୁରୁ ଲକଡାଉନ୍ ସଟଡାଉନ୍ ସବୁ ପଡ଼ିଯିବା ହେତୁ କାମ ସ୍ଥଗିତ ହେଇକି ରହିଯାଇଛି। କିନ୍ତୁ ଏବେ ମାର୍କେଟରେ ଯେଉଁ ପ୍ରକାର ଦୁର୍ନୀତି ହେଉଛନ୍ତି, ଆଉ ସେ ମୂର୍ତ୍ତି ତ ଦୂର କଥା ଛାଡ଼, କିଏ ଆସିକିରି ତା ପ୍ରତି ଚିନ୍ତା କରିବାକୁ ବି ଦୂର, ଚିନ୍ତା ବି କିଏ କରୁନାହାନ୍ତି। ଆଉ ଆମର ବି ଯୁବପିଢ଼ି ଭାଇମାନେ କିଛି ଜାଣିପାରିବେ, ଶିଖିପାରିବେ। କିନ୍ତୁ ଆମର ଏ ଏରିଆରେ ଯେଉଁମାନେ ଜାଣିଛନ୍ତି, ଭଗତ ସିଂହ ଉପରେ ଜାଣିଛନ୍ତି, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନି। ଆଉ ଯେଉଁମାନେ କରିବେ ବୋଲି କହୁଛେ, ସେମାନେ ହଁ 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 କହି ହଁ କହିକି ଆଉ କରୁନାହାନ୍ତି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏପଟ ଭଗତ ସିଂହର ମୂର୍ତ୍ତି ସାମ୍ନାରେ ଗୋଟେ ଡ୍ରେନ୍ ଭାଙ୍ଗିକି ପଡ଼ିଛି, ତାପରେ ପ୍ଲେଟ୍ ନାହିଁ ତ। ଆଉ ଡ୍ରେନ୍ ଭିତରେ ପ୍ରାୟ ମଇଳା ଜାମ୍ ହେଇ ରହିଛି, ଚାରିଆଡ଼େ ପୁରା ଘାସ ହେଇକି ପୁରା ଚାରିଆଡ଼େ ଗାଲଜିଆ ହେଇକି ରହିଛି। ଉପରେ ବର୍ତ୍ତମାନ ଛାତ ବୋଲି କିଛି ନାହିଁ। ବର୍ଷା ହେଲେ ସେମିତି ସେ ଠିଆ ଠିଆ ବର୍ଷାରେ ତିନ୍ତୁଛି, ଭିଜୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ତାର କିଛି ମାନେ ତାକୁ କଭର କରିବା ପାଇଁ, ତାକୁ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ କୌଣସି ପ୍ରକାର କିଛି ବ୍ୟବସ୍ଥା ହେଇନି। ଆମେ ସରକାରକୁ ଜଣେଇଛୁ, ଆମର ଭଗତ ସିଂ ସଂଘ ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଯାଇକି ସରକାରକୁ ଜଣାଇଛନ୍ତି। MLA, MP ସମସ୍ତଙ୍କୁ କୁହାହେଇଛି, ସେମାନେ ବି କରିବେ ବୋଲି କହିଛନ୍ତି। ମଝିରେ କରୋନା ପଶିଲା, କରୋନା ଯୋଗୁରୁ ଲକଡାଉନ୍ ସଟଡାଉନ୍ ସବୁ ଥିବା ଯୋଗୁରୁ ସ୍ଥଗିତ ହୋଇଯାଇଛି। ହେଲେ କରୋନାର ଲକଡାଉନ୍ ସଟଡାଉନ୍ ସବୁ ଉଠିଗଲା। ଏବେ ବର୍ତ୍ତମାନ ଆଉ ଥରେ ଦୁଇଥର ଯାଇକି ଆମେ ଜଣାଇବୁ, ତାପରେ ଯାହା ତାଙ୍କ ପଦକ୍ଷେପ ନେବେ ଆଉ।
ଅନ୍ୟପଟେ ଉକ୍ତ ସ୍ଥାନରେ ଭଗତ ସିଂ ସାହିତ୍ୟ ହଲ୍ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କ ପ୍ରତିଭାର ବିକାଶ ନିମନ୍ତେ ଭଗତ ସିଂ ଯୁବ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। 2010 ମସିହାରେ ସମାଜର ଉନ୍ନତି କରିବା ସହ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ଆଣିବା ଆଦି ଲକ୍ଷ୍ୟ ନେଇ ଉକ୍ତ ଭଗତ ସିଂ ଯୁବ ସଂଘ ଗଠନ କରାଯାଇଥିଲା। ତେବେ ଉକ୍ତ ସଂଘ ହରିଜନ ଓ ଆଦିବାସୀମାନଙ୍କ ଉନ୍ନତିକରଣ କରିବା ସହ ସେମାନଙ୍କୁ ସମାଜର ବିକାଶ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିଥିବା ଜଣାପଡ଼ୁଛି।
ଏଠୁ ମୁଁ ଏଠି ଆସିକି ଅଳତା ସିନ୍ଦୁର ବିକୁଛି। 2007ରୁ ଆସିକି ଏଠି ରହିଛି ଭଗତ ସିଂ ଯୁବକ ସଂଘରେ। ଏଠି ଆସିଲା ପରେ ଇଏ ଜାଗାଟା ପୁରା ଝାଡ଼ା ବସିକି ପୁରା ଖରାପ କରିଦେଇଥିଲେ। ମୁଁ ଆସିଲା ପରେ ଜାଗାଟାକୁ ନିର୍ମଳ କରିକି ଆଉ ଇଏ ସଂଘର ପ୍ରେସିଡେଣ୍ଟ ଯିଏ ମନୋଜ କୁମାର ଚୌଧୁରୀ, ସେ ମୋତେ ଆସିକି ଡାକିକି ରଖେଇଲେ, କହିଲେ ଏଇଠି ରୁହନ୍ତୁ, ଆମେ ଅଭାବ ଲୋକ ବୋଲି ସେ ଆମକୁ ଆଶ୍ରୟ ଦେଲେ। ହେଲା ପରେ ମୁଁ ଏଠି ବୁଲିକି ଆଛୁ ସିନ୍ଦୁର ବିକୁଛି। ଆଉ ଏଠି 5 ବର୍ଷ ହେଲା ବି ଏ ନାଳଟା ଭାଙ୍ଗିଗଲାଣି। ଏଇଟା କେମିତି ଭଲ ରହିବ, ପ୍ରଶାସନକୁ ଆମେ କହିବାର ଅର୍ଥ ହେଉଛି, ପ୍ରଶାସନ ଏଟାକୁ ବାଗେଇଲେ ଟିକେ ଭଲ ହେବ, ଏ ଜନସାଧାରଣଙ୍କର ବି ଉପକାର ବି ହେବ। ଏମାନେ ରହିକି ଲୋକଙ୍କର ସେବା କରୁଛନ୍ତି। କିଏ ଘର ନାହିଁ, କାହାର ଇଏ ନାହିଁ, ତାଙ୍କୁ ପକେଟରୁ ଖର୍ଚ୍ଚ କରିକି ସାହାଯ୍ୟ କରୁଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରି ଭଲ ମନ୍ଦ।
ଏଇଟା ବନ୍ଦ ହେଇକିରି ପଡ଼ିଛି, ମାନେ ଏବେ ଯେଉଁ କରୋନା ଲକଡାଉନ୍ ସଟଡାଉନ୍ ସବୁ ହେବାରୁ ଏଟାକୁ ମାର୍ଚ୍ଚ 23ଠୁ ବନ୍ଦ କରାଇଲା। ମାର୍ଚ୍ଚ 23ରେ ମଧ୍ୟ ଗୋଟେ 6-7 ଜଣଙ୍କୁ ନେଇକରି ଗୋଟେ କରିଦେଲୁ, ଭଗତ ସିଂହର ଶହୀଦ ଦିବସ ପାଳନ କରିଦେଲୁ। ତାପରେ ସେ ପଡ଼ିକିରି ଅଛି। ତାପରେ ଏଇଟା ଆଗରୁ ଭାଙ୍ଗିକିରି ଅଛି। ଏଇଟା ଆମେ ଜଣେଇଥିଲୁ 3-4 ବର୍ଷ ତଳୁ। ଏବେ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ଜଣେଇଥିଲୁ, MLA ଆମର ବ୍ରହ୍ମପୁର ବିଧାୟକ, ତାଙ୍କୁ ଜଣେଇଥିବାରୁ ସେ କହିଲେ ଏସବୁ କରିବା ବୋଲି କହିଥିଲେ। ଜେଇ ଆସିଥିଲେ, ଏଷ୍ଟିମେଟ୍ କରିକି ଗଲେ। ଆମେ କହିଥିଲୁ କମ୍ପାଉଣ୍ଡ ୱାଲ୍ ଗୋଟେ ହେବ ଆଉ ଭଗତ ସିଂହର ଷ୍ଟାଚ୍ୟୁ ଉପରେ ଗୋଟେ ସେଡ୍ ଗୋଟେ କରିବା ପାଇଁ କହିଥିଲୁ। ସେ ହଁ ବୋଲି କହିଥିଲେ। ଆଉ ଗୋଟେ ଫ୍ଲୋର୍ ଲାଇଟ୍ ବ୍ୟବସ୍ଥା କରିବାକୁ କହିଥିଲୁ। ସେ ସବୁ କହିଥିଲେ, କିନ୍ତୁ ଏବେ କରୋନା ହେଇଯିବାରୁ ସବୁ ବନ୍ଦ ହେଇକିରି ଅଛି। ମାନେ 96 23/3/1996ରୁ ଏଇଟା ମୁଁ ପ୍ରତିଷ୍ଠା କରିଥିଲି। ଏଇଟା ପ୍ରଥମରେ ଆମର ଘରେ ମୁଁ କେତେବେଳେ 6-7 ଜଣ ପିଲାଙ୍କୁ ନେଇକରି ଆରମ୍ଭ କରିଥିଲି। ମୁଁ ଗୋଟେ ଏଇଠି ଭଗତ ସିଂ ସାହିତ୍ୟ ମଞ୍ଚ ଗୋଟେ କଲି। ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଭଗତ ସିଂ, ଶହୀଦ ଭଗତ ସିଂ ସାହିତ୍ୟ ମଞ୍ଚ ଗୋଟେ କରୁଥିଲୁ, ମାସିକ ସାହିତ୍ୟ ଆସର। ସେଇଟାର ବାର୍ଷିକ ଅଧିବେଶନ ହେଲା ଗେଟ୍ ବଜାରର NGO ହଲ୍ରେ କରିଥିଲୁ। ତାପରେ ବନ୍ଦ କରିଦେଲୁ, କାହିଁକିନା ଲୋକ ଆମକୁ, ଭଗତ ସିଂ ପ୍ରେମୀ ଯେଉଁମାନେ, ସେମାନେ ଆମକୁ ସମର୍ଥନ କଲେନି। ହଁ, ଆମେ କହିଛୁ, MLAଙ୍କୁ କହିଛୁ।
ଗତ ମାର୍ଚ୍ଚ 23ରେ ଭଗତ ସିଂ ଯୁବ ସଂଘ ପକ୍ଷରୁ ଉକ୍ତ ହଲ୍ ପରିସରରେ ଭଗତ ସିଂଙ୍କର ଶ୍ରାଦ୍ଧ ବାର୍ଷିକ ପାଳିତ ହେବା ପରେ କରୋନା ମହାମାରୀ ଯୋଗୁଁ ହଲ୍ଟି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ି ରହିଛି। ତେବେ ହଲ୍ଟି ପୂର୍ବରୁ ଭାଙ୍ଗି ଯାଇଥିବାରୁ ସଂଘର ସଦସ୍ୟମାନେ ବ୍ରହ୍ମପୁର ବିଧାୟକ ତଥା ବ୍ରହ୍ମପୁର ମହାନଗର ନିଗମକୁ ବାରମ୍ବାର ଅବଗତ କରାଇବା ପରେ ବି ବ୍ରହ୍ମପୁର ଜେଇ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ଏହାର ପୁନରୁଦ୍ଧାର ନିମନ୍ତେ ପ୍ରତିଶ୍ରୁତି ବି ଦେଇଥିଲେ। ଅନ୍ୟପଟେ ହଲ୍ ପାର୍ଶ୍ୱରେ ଥିବା ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ରୁଜି ପଡ଼ିଥିବା ବେଳେ ଏହା ଉପରେ ପକ୍ଷୀମାନେ ବସା ବାନ୍ଧିବାକୁ ଲାଗିଲେଣି। ସମଗ୍ର ଜିଲ୍ଲାରେ ଭଗତ ସିଂଙ୍କ ଏକମାତ୍ର ପ୍ରତିମୂର୍ତ୍ତି ଆନନ୍ଦନଗର କେନାଲ ସାହିରେ ଥିବାବେଳେ ଏହା ବର୍ତ୍ତମାନ ଅପରିଷ୍କାର ଓ ଅସୁରକ୍ଷିତ ଭାବେ ପଡ଼ି ରହିଛି। ତେବେ ବାରମ୍ବାର ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଇଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ବିଏମ୍ସି କିମ୍ବା ସ୍ଥାନୀୟ ଜନପ୍ରତିନିଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ବି ଦେଇଛନ୍ତି। ତେଣୁ ଏହି ପ୍ରତିମୂର୍ତ୍ତିକୁ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଭବିଷ୍ୟତରେ ଏହା ଧରାଶାୟୀ ହେବାର ଆଶଙ୍କା ସୃଷ୍ଟି କରୁଛି।